ମୋ ସ୍ତ୍ରୀ, ବୋହୂ ଆମେ ରହିଥିଲୁ। ରାତିରେ ଯେଉଁ ରୁମ୍ରେ ଆମେ କେହି ନ ଶୋଇଥିଲୁ, ସେ ରୁମ୍ ତାଡ଼ି ଗଡ଼ରେଜରୁ ଟଙ୍କା ଆଉ ସୁନା ଚୋରି ହେଇଯାଇଛି। ସକାଳୁ ସେମାନେ ଝରକା ଭାଙ୍ଗି ଘର ଭିତରେ ପଶିଛନ୍ତି, ଭିତର ପଟୁ କବାଟ ଦେଇ ଦେଇଛନ୍ତି। ସକାଳୁ ଯେତେବେଳେ ଆମେ ଝରକା ନା ଯେଉଁ କବାଟ ଖୋଲିବାକୁ ଗଲୁ ଘର ପହଁରିବା ପାଇଁ, ସେତେବେଳେ ଦେଖିଲୁ ଭିତରୁ କବାଟ ଦିଆହେଇଛି। ତାପରେ ଆମେ ବାହାର ପଟେ ବୁଲିକି ଯାଇ ଦେଖିଲୁ ଯେ ଝରକା ତଡ଼ା ହେଇଛି। ତାପରେ ଆମେ ଘର ଖୋଲି ଦେଖିଲା ପରେ ଗଡ଼ରେଜ ଭଙ୍ଗା ହେଇଛି, ଗଡ଼ରେଜରେ କିଛି ନାହିଁ, ଆଉ ସବୁ ନେଇଯାଇଛନ୍ତି। ତାପରେ ମୁଁ ଯାଇ ଯାଜପୁର ଥାନାରେ ଏଫଆଇଆର୍ ଦେଇକରି ଆସିଛି। ଏଠି ତିନି ଘର, ଗୋଟେ ହେଉଛି ଗଦାବାବୁ, ଆଉ ଜଣେ ଅଛନ୍ତି ଜେଇ ବାବୁ, ତିନି ଆଉ ମୋ ଘର, ତିନି ଘର ଚୋରି ହେଇଛି।
ସେ ରାତି ଗୋଟେ ପରେ ବୋଧେ ହେବ, କେତେବେଳେ ସେ ଘରେ ବାହାରୁ ଝରକା ଖୋଲିକି ପଶିଛନ୍ତି। ଆଉ ଆମେ ସକାଳୁ ଘର ଖୋଲିଲା ଏପଟରୁ ଦିଆହେଇଛି, ପଦପଟୁ ଝରକା ଭାଙ୍ଗି ଗ୍ରିଲ୍ ଖୋଲିକି ତାଙ୍କର ଆଲମିରା ଫାଲମିରା ଭାଙ୍ଗିକି ଯାହା ନେଇଛନ୍ତି କ'ଣ ଆମେ ଜାଣିନୁ। ସେ ରୁମ୍ରେ କେହି ଶୋଇନଥିଲେ। ପୁଅ ପୋଲିସ ଆମେ କମ୍ପ୍ଲେନ୍ ଦେଇଛୁ। ଯାଇକି ସେ ପଦାପଟରୁ ଝରକାରୁ ପଶିକି ନେଇଛନ୍ତି, କ'ଣ ନେଇଛନ୍ତି ଆଉ ଜାଣିନୁ କିଛି ଆମେ। ଆଉ ପୋଲିସ ମନା କରିଯାଇଛନ୍ତି ଆମେ ଖୋଲୁନୁ ଘର, ଆମେ ଯେମିତି ଥାନାରେ କମ୍ପ୍ଲେନ୍ ଦେଇକି ଆସିଛୁ। ହଁ, ଚାହୁଁଛୁ ଶୀଘ୍ର କ'ଣ ଆମର ପଦକ୍ଷେପ କ'ଣ ପୋଲିସ ନେବେ।